ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ନିଜର ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଭାରତୀୟ ରେଳବାଇକୁ ବାଛିଥାନ୍ତି। ଏହା ଦେଶର ଅଗ୍ରଗତିରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏଠାରେ ପ୍ରତ୍ୟେକ ଦିନ ଏକା ସାଙ୍ଗରେ ଅନେକ ଘଟଣା ଘଟିଥାଏ, ଯେମିତିକି ଅଧିକ ବେଗରେ ଚାଲୁଥିବା ଟ୍ରେନ୍, ବ୍ୟସ୍ତବହୁଳ ଯାତ୍ରୀ, ହକର, ଟିଟି ଆଦିଙ୍କୁ ଗୋଟିଏ ମୁହୂର୍ତ୍ତ ବି କାହାରିକୁ ଖାଲିରେ ବସୁଥିବାର ଦେଖିବାକୁ ପାଇବେନି। ଲକ୍ଷ ଲକ୍ଷ ଯାତ୍ରୀ ଭାରତୀୟ ରେଳବାଇରେ ଯିବା ଆସିବା କରିଥାନ୍ତି। ଏଥିପାଇଁ ଭିନ୍ନ ଭିନ୍ନ ରେଳମାର୍ଗ ପ୍ରସ୍ତୁତ କରାଯାଇଛି। ତେବେ ଆମେ ଆଜି ଆପଣଙ୍କୁ ଏମିତି ଏକ ରେଳ ଷ୍ଟେସନ ରୁଟ୍ ବିଷୟରେ କହିବାକୁ ଯାଉଛୁ, ଯାହା ସବୁଠାରୁ ଛୋଟ। ଏହା ଦେଶର ସବୁଠୁ ଛୋଟ ରେଳ ରୁଟ୍, ଆଉ ଏଥିରେ ଯାତ୍ରୀ ମାତ୍ର 8 ମିନିଟ୍‌ର ଯାତ୍ରା କରିଥାନ୍ତି, କିନ୍ତୁ ସେମାନଙ୍କୁ ଏଥିପାଇଁ 800 ଟଙ୍କା ଭଡ଼ା ଦେବାକୁ ପଡ଼ିଥାଏ। ମହାରାଷ୍ଟ୍ର ନାଗପୁରରେ ରହିଛି ଦେଶର ସବୁଠୁ ଛୋଟ ରେଳ ଷ୍ଟେସନ ମାର୍ଗ, ଯାହାକି ନାଗପୁର ଏବଂ ଅଜନି ରେଳ ଷ୍ଟେସନକୁ ଯୋଡ଼ିଛି। ଏହାରି ଷ୍ଟେସନ ମଧ୍ୟରେ ଥିବା ରେଳମାର୍ଗର ଦୂରତା କେବଳ 3 କିଲୋମିଟର। ଆଜ୍ଞା ହଁ, ନାଗପୁର ଷ୍ଟେସନରୁ ଅଜନି ରେଳ ଷ୍ଟେସନ ପହଞ୍ଚିବାକୁ ହେଲେ ମାତ୍ର 8ରୁ 9 ମିନିଟ୍ ଲାଗିଥାଏ। ଏହା ଦେଶର ସବୁଠୁ ଛୋଟ ରେଳମାର୍ଗ। ଉଭୟ ଷ୍ଟେସନକୁ ଯିବା ପାଇଁ ସୁବିଧା ମଧ୍ୟ ରହିଛି, କିନ୍ତୁ ଏଥିରେ ଟିକେଟର ଦାମ ଆକାଶ ଛୁଆଁ। ନାଗପୁର ଏବଂ ଅଜନି ପର୍ଯ୍ୟନ୍ତ ଯାତ୍ରା ପାଇଁ ଯାତ୍ରୀଙ୍କୁ 800 ଟଙ୍କା ଦେବାକୁ ପଡ଼ିଥାଏ। ଯଦିଓ କେହି ରିକ୍ସା ଦ୍ୱାରା ଏତେ କମ୍ ଦୂରତା ଯାତ୍ରା କଲେ, ତେବେ ତାଙ୍କୁ 50-60 ଟଙ୍କାରୁ ଅଧିକ ଟଙ୍କା ଦେବାକୁ ପଡ଼ିବ ନାହିଁ। କିନ୍ତୁ ଏହି ଟ୍ରେନ୍ରେ ଯାତ୍ରା କଲେ ଟିକେଟ୍ ପ୍ରତି 800 ଟଙ୍କା ଦେବାକୁ ପଡ଼ିବ। କାହିଁକି, ଏବେ ଜାଣନ୍ତୁ। ସବୁଠୁ ବଡ଼ କଥା ହେଲା, ଯାତ୍ରୀ ଦୂର ବାଟକୁ ମଧ୍ୟ ଯାତ୍ରା କଲେ ତାଙ୍କୁ ସମାନ ଦାମରେ ଟିକେଟ୍ କାଟିବାକୁ ପଡ଼େ। ଅର୍ଥାତ୍ ନାଗପୁର ଏବଂ ଅଜନି ରେଳମାର୍ଗ ଭିତରେ ଯାତ୍ରା କଲେ ଟିକେଟ୍ର ଦାମ ଯେତିକି, ଅନ୍ୟ ଦୂର ବାଟକୁ ଯାତ୍ରା କଲେ ମଧ୍ୟ ସମାନ ଦାମ ଲାଗିଥାଏ। ଯେମିତିକି ଜଣେ ଯାତ୍ରୀଙ୍କୁ ଦିଲ୍ଲୀରୁ ଉତ୍ତରପ୍ରଦେଶର କାନପୁର ସହରକୁ ଯିବାକୁ ହେଲେ ତାଙ୍କୁ 500 କିଲୋମିଟର ଯାତ୍ରା କରିବାକୁ ପଡ଼ିବ। ସେଥିପାଇଁ ତାଙ୍କୁ 750 ଟଙ୍କା ଭଡ଼ା ଦେବାକୁ ହେବ। ତେବେ ଏହି 3 କିଲୋମିଟର ରେଳମାର୍ଗ ଭିତରେ ଯାତ୍ରୀଙ୍କ ପାଇଁ ଭିନ୍ନ ଭିନ୍ନ ଶ୍ରେଣୀରେ ଯିବା ପାଇଁ ଭିନ୍ନ ଭଡ଼ା ମଧ୍ୟ ରହିଛି। ଯେମିତିକି ସ୍ଲିପରରେ ଯିବାକୁ ହେଲେ ଯାତ୍ରୀଙ୍କୁ 175ରୁ 200 ଟଙ୍କା ପର୍ଯ୍ୟନ୍ତ ଭଡ଼ା ଦେବାକୁ ହେବ। ସେହିପରି ଜେନେରାଲ ବଗିରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ 60ରୁ 70 ଟଙ୍କା ଭିତରେ ଭଡ଼ା ରହିଛି। ଆଉ ଏସି ସ୍ଲିପରଙ୍କ ପାଇଁ 700ରୁ 800 ଟଙ୍କା ଟିକେଟ୍ ଅଛି। ତେଣୁ ଆପଣ ବି ଯାତ୍ରା କଲେ ଏହି ଦର ଦେଇ ଯାତ୍ରା କରିବାକୁ ହେବ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।